ମ୍ୟାଡ଼ାମ୍, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍।
ନମସ୍କାର, ମୁଁ ଗାର୍ଗୀ ମିଶ୍ର, ଇଞ୍ଜିନିୟର କମ୍ ରିସର୍ଚ୍ଚର। ଆଜି ଆମେ ଏଠାରେ ଯେଉଁ କନଭେନସନ୍ ପାଇଁ ଏକତ୍ରିତ ହେଉଛୁ, ଏହା ଆମର ଆଜି ଯେପରିକି ଏପ୍ରିଲ 2 ଆମେ ଜାଣିଛେ, ଏହା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ରୂପରେ ପରିଚିତ। ଆଜି ଆମେମାନେ ଏଠାରେ ଏକତ୍ରିତ ହୋଇଛୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳନ କରିବା ପାଇଁ ଆଜି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି, ଯେପରିକି ଅଟିଜିମ୍ ଆମେ ଜାଣିଛେ, ଏହା ଏକ ସ୍ନାୟବିକ ଏବଂ ଡେଭଲପମେଣ୍ଟାଲ ଡିଜର୍ଡ଼ର, ଯାହାକି ପିଲାମାନଙ୍କୁ ମେନଲି ଆଫେକ୍ଟ କରିଥାଏ। ଏହାଦ୍ୱାରା ପିଲାମାନେ ସେମାନଙ୍କର ବୃତ୍ତିଗତ ଯଥା ସେମାନଙ୍କର ନ୍ୟୁରୋଲୋଜିକାଲ କିମ୍ବା ସେମାନଙ୍କର ସୋସିଆଲ ଇଣ୍ଟରାକ୍ସନରେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି।
ମ୍ୟାଡ଼ାମ୍, ଯେଉଁ ନ୍ୟାସନାଲ୍ କନଭେନସନ୍ ଅଟିଜିମ୍ର ଏପ୍ରିଲ 2ରେ ପାଳନ କରାହେଉଛି, ପ୍ରତିବର୍ଷ ପାଳନ କରାହୁଏ ନା ଏଇଟା ପ୍ରଥମ ଥର ପାଇଁ ହେଇଛି?
ଆଜ୍ଞା, ଏହା ପ୍ରତିବର୍ଷ ପାଳନ କରାଯାଏ। ଏହା ଆମର WHO ଦ୍ୱାରା କୁହାଯାଇଅଛି କି ଏପ୍ରିଲ 2 ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ନାମରେ ପରିଚିତ। ସେଥିପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 2କୁ ଅଟିଜିମ୍ ଆୱାରନେସ୍ ଡେ ରୂପରେ ପାଳିତ କରିଥାଉ।
ଆଜି ଯେଉଁ ଆସିଥିଲେ ମୁଖ୍ୟ ଅତିଥି ଭାବରେ, କିଏ କିଏ ଆସିଥିଲେ?
ଆମର ଯେପରିକି ଆମର ନିୟତି ପଟ୍ଟନାୟକ ମ୍ୟାମ୍ ଆସିଥିଲେ, SSCPD, government of ଓଡ଼ିଶାର, ଏବଂ ଆମର ଅନୁ ଗର୍ଗ ମ୍ୟାଡ଼ାମ୍ ଆସିଥିଲେ, ଆମର କମିଶନର, ଏବଂ ଆମର ପ୍ରଗତି ହରିଚନ୍ଦନ ମ୍ୟାମ୍ ବି ଆସିଥିଲେ। ସେମାନଙ୍କ ସହିତ ଆମର ସତ୍ୟ ସାର୍ ବି ଆସିଥିଲେ, IHSର ଡାଇରେକ୍ଟର। ଏପରି ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏଠାରେ ଆଜି କନଭେନସନରେ ଆସି ପାଳିତ କରି ଯାଇଅଛନ୍ତି।
ଏହାର ଆଗକୁ କ'ଣ ଏମ୍ ଅଛି?
ଆମର ଏଇ ଅଟିଜିମ୍ ଡେ ପାଳନ କରିବାର ଏମ୍ଟି ଏହା ରହିଛି କି ଆମେ ଯେପରିକି ଅଟିଜିମ୍ ପିଲାମାନଙ୍କୁ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିପାରିବା, ସେମାନଙ୍କୁ ଆମେ ସୋସାଇଟିରେ ଗୋଟେ ପୋଜିସନ୍ ଦେଇପାରିବା କି ଯେପରି ସେମାନେ ସେମାନଙ୍କ ନିଜର ଲାଇଫକୁ ଯେମିତି ଆମେ କମନ୍ ପିପୁଲ୍ ମାନେ ବଞ୍ଚିପାରୁଛେ, ସେମାନେ ବି ଆମ ସ୍ରୋତରେ ଆସି ସାମିଲ ହେଇପାରିବେ। ସେମାନଙ୍କୁ କିଛି ସ୍ପେଶିଆଲ କଣ୍ଡିସନ୍ ନ ଭାବି ସେମାନଙ୍କୁ ଜେନେରାଲ ଲୋକମାନଙ୍କ ଭିତରେ ସାମିଲ କରିବା ଆମର ଏଇ ଆୱାରନେସ୍ ଡେ ପାଳନ କରିବାର ମୁଖ୍ୟ ଏମ୍।
ଏହାର ଲକ୍ଷ୍ୟ ନେଇ ଯେଉଁ ଆଗକୁ ଏତେ ଆଗକୁ ଆସିଛନ୍ତି, ଏହା କେତେ ସଫଳତା ଆଣିପାରିବ ସମାଜରେ?
ଆମେ ଭାବୁଛୁ ଏହା ପାଳନ କରିବା ଦ୍ୱାରା ସମାଜରେ ନିଶ୍ଚିତ ରୂପେ କିଛି ନା କିଛି ସଫଳତା ପାଇପାରି। ଯେପରି ଆମେ ଜାଣିଛୁ କି prevention is better than cure, ସେଇଥିପାଇଁ ଆମେ ଏଇ ଅଟିଜିମ୍ ଯେପରି ହେବା ପୂର୍ବରୁ ଆମେ ଜାଣିପାରିବା ଏବଂ ତାକୁ ଡିଟେକ୍ଟ କରିପାରିବା, ତା ଫଳରେ ଆମେ ତା'ର ଟ୍ରିଟମେଣ୍ଟ ବି ସଠିକ୍ ରୂପେ କରିପାରିବା। ସେଇଥିପାଇଁ ଆମେ ଏଇ ଆୱାରନେସ୍ ଡେଟି ପାଳନ କରୁଛୁ, ଯେପରି ସମସ୍ତେ ଏଇ ଡିଜିଜ୍ ଉପରେ ସତର୍କ ହୋଇପାରିବେ ଏବଂ ଏଇ ଡିଜିଜ୍ ଉପରେ କିଛି ନା କିଛି ନଲେଜ୍ ଗେନ୍ କରିପାରିବେ। ସେଥିପାଇଁ ସେମାନେ ଜାଣିବା ପରେ ସେମାନେ ତା'ର ଟ୍ରିଟମେଣ୍ଟ ବି ଆରମ୍ଭ କରିପାରିବେ। ଏହି ଆୱାରନେସ୍ ଦ୍ୱାରା ଆମେ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ କି prevention is better than cure, so ସେମାନେ ଅଟିଜିମ୍କୁ ଡିଟେକ୍ଟ କରନ୍ତୁ, ସେମାନେ ତା'ର ଟ୍ରିଟମେଣ୍ଟ ବି ଆରମ୍ଭ କରନ୍ତୁ, ଯାହାଫଳରେ ସେମାନଙ୍କର ପିଲାମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଧନ୍ୟବାଦ।